ମାସରେ 25 ଥର ବାହାଘର। ଯାହାକୁ ବାହା ହେଲା, ତାଠୁ ସୁନା ଟଙ୍କା ଲୁଟି ନେଲା। ପୋଲିସ କବ୍ଜାରେ ଲୁଟେରା ନବବଧୂ। ପୋଲିସ ପ୍ଲାନ୍ ଆଗରେ ଫେଲ୍ ମାରିଲା ଠକ ବଧୂର ଯୋଜନା। ବର ବେଶରେ ଲୁଟେରା ବଧୂକୁ କାବୁ କଲା ପୋଲିସ। ଥରେ ଭଲ ଭାବରେ ଦେଖନ୍ତୁ ଏ ସୁନ୍ଦରୀ ଲୁଟେରା ବଧୂଙ୍କୁ। ଚିକ୍କଣ ଚେହେରା, ଶାନ୍ତଶିଷ୍ଟ ବ୍ୟବହାର। ଯିଏ ବି ଏ ଯୁବତୀଙ୍କୁ ଦେଖିବ, ନିଜ ଘରକୁ ବୋହୂ କରି ନେଇଯିବ। ହେଲେ ଏ ସୁନ୍ଦରୀ ଚେହେରା ପଛରେ ରହିଛି ବଡ଼ ଲୁଟେରା ଚେହେରା। ଅତି ସାଧାରଣ ଭାବେ ଦେଖାଯାଉଥିବା ଏ ଯୁବତୀ ଜଣକ ହେଲେ ଲୁଟେରା ନବବଧୂ ଅନୁରାଧା ପାଶୱାନ। ଗୋଟିଏ ନୁହେଁ କି ଦୁଇଟା ନୁହେଁ, 25 ଜଣଙ୍କୁ ବିବାହ କରି ତାଙ୍କଠାରୁ ଲୁଟି ନେଇଛି ଲକ୍ଷ ଲକ୍ଷ ଟଙ୍କା ଓ ଭରି ଭରି ସୁନା ଗହଣା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 25 ଜଣ ବରଙ୍କୁ ମାତ୍ର 7 ମାସରେ ବିବାହ କରିଛି। ଏଭଳି ଲୁଟେରା ବଧୂକୁ କାବୁ କରିବା ପାଇଁ ନିଜେ ପୋଲିସ ବର ବେଶ ହୋଇଥିଲେ, ଆଉ ଠିକ ବିବାହ ସମୟରେ ତାଙ୍କୁ କାବୁ ମଧ୍ୟ କରିଥିଲେ। ତେବେ ଲୁଟେରା ବଧୂ କିପରି ବରଙ୍କୁ ନିଜର ଜାଲରେ ଫସାଉଥିଲେ, ତାର ସତ୍ୟ ବି ସାମ୍ନାକୁ ଆସିଛି। ବଧୂ ପ୍ରଥମେ ନିଜର ପରିଚୟ ବଦଳାଏ, ପୁଣି ଠିକଣା, କାଗଜପତ୍ର ସବୁ ନକଲି କରିଦିଏ। ପରେ ନିଜର ଗ୍ୟାଙ୍ଗ ଭିତରେ ଥିବା ଏକ ସଦସ୍ୟଙ୍କୁ ବିବାହର ପ୍ରସ୍ତାବ ଦେବା ସହ ବାଛି ବାଛି ନିରୀହ ବରଙ୍କୁ ଟାର୍ଗେଟ କରନ୍ତି। ଯେତେବେଳେ ବିବାହ ପାଇଁ ବର ଏବଂ ପରିବାର ଲୋକେ ରାଜି ହୁଅନ୍ତି, ସେତେବେଳେ ବଧୂ ଜଣକ ନିଜର ଅସଲି ଅଭିନୟ ଆରମ୍ଭ କରନ୍ତି। ସମସ୍ତଙ୍କ ସହ ଭଲରେ ମିଶନ୍ତି, କଥାବାର୍ତ୍ତା ହୁଅନ୍ତି ଏବଂ ଘନିଷ୍ଠ ସମ୍ପର୍କ ତିଆରି କରନ୍ତି। ସବୁ ଠିକ୍ଠାକ୍ ହେବା ପରେ ବିବାହ ହୁଏ। ବିବାହର ମାତ୍ର କିଛି ଦିନରେ ହିଁ ଘରେ ଥୁଆ ହେଇଥିବା ସବୁ ଟଙ୍କା ସୁନାକୁ ପୋଛି ନିଅନ୍ତି। ଏମିତି 25 ଜଣଙ୍କୁ ବିବାହ କରି ଶେଷରେ ମଧ୍ୟପ୍ରଦେଶ ଭୋପାଳରେ ପୋଲିସ ଜାଲରେ ଫସିଗଲେ ଲୁଟେରା ନବବଧୂ ଅନୁରାଧା ପାଶୱାନ। ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।